ସରକାରଙ୍କ ନିର୍ଦ୍ଦେଶରେ ଆଜି ଭଦ୍ରକ ଚରମ୍ପା ସେବା ସମବାୟ ସମିତିଠାରେ ପଞ୍ଜୀକୃତ ଚାଷୀଙ୍କଠାରୁ ସିଧାସଳଖ ଧାନ କ୍ରୟ କରିବା ପାଇଁ ସରକାରୀ ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଚରମ୍ପା ସମବାୟ ସମିତିର ଶାଖା ପରିଚାଳକ ସୁଶାନ୍ତ ଚୌଧୁରୀ ଓ ସମ୍ପାଦକ ଭଗବାନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ମଣ୍ଡି ଶୁଭାରମ୍ଭ ଉତ୍ସବରେ ଅତିଥି ଭାବରେ ଯୋଗଦାନ କରିଥିଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ବିଧାୟକ ସଞ୍ଜୀବ ମଲ୍ଲିକ, ସଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗଦାନ କରିଥିଲେ। ଚାଷୀଙ୍କଠାରୁ ସରକାର କିପରି ଧାନ ସଂଗ୍ରହ କରିବେ, କେଉଁ ଧାନ କେଉଁ ଗ୍ରେଡର ଧାନ କେଉଁ ଦିନ କିଣାଯିବ, ସେ ସମ୍ପର୍କରେ ଯୋଗଦାନ କରିଥିବା ଚାଷୀମାନଙ୍କୁ ଅଧିକାରୀମାନେ ଏକ ସାଧାରଣ ସଭା ମାଧ୍ୟମରେ ପରାମର୍ଶ ଦେଇଥିଲେ। ଆଜି ଚରମ୍ପା ସେବା ସମବାୟ ସମିତିରେ ମଣ୍ଡିର ଶୁଭାରମ୍ଭ ସମୟରେ ପ୍ରଥମେ ଦୁଇ ଜଣ ଚାଷୀ 53 କ୍ୱିଣ୍ଟାଲ ଧାନ ଦେଇଥିବା ସୂଚନା ମିଳିଛି। ତେବେ ଆଜି ଜିଲ୍ଲାରେ 152ଟି ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଏନେଇ ଜିଲ୍ଲାପାଳ ଶ୍ରୀ ବନ୍ଦର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
152ଟି ଧାନ ମଣ୍ଡିର ଆଜି ଶୁଭାରମ୍ଭ ହେଇଛି। ସବୁ ଚାଷୀ ଭାଇ ଭଉଣୀମାନେ କେମିତି ସୁରୁଖୁରୁରେ ତାଙ୍କର ଧାନ ଆଣିକି ଦେବେ, ସେ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି। ବେସିକ୍ ଆମାନିଟିଜ୍ ଧାନ ମଣ୍ଡିରେ ଯେମିତି ରହିବା କଥା କି ସେଡ୍ର ଆରେଞ୍ଜମେଣ୍ଟ, ପିଇବା ପାଣିର ଆରେଞ୍ଜମେଣ୍ଟ, କିଏ ଚାଷୀର ଧାନ ଯଦି ରଖିବାର ଅଛି ତ ସେଥିପାଇଁ ସଫିସିଏଣ୍ଟ ପଲିଥିନ୍ ଆଣ୍ଡ ଇଏ ସବୁ ବ୍ୟବସ୍ଥା କରାଯାଇଛି। ଆଜିଠୁ 152 ଜାଗାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି। ବର୍ତ୍ତମାନ କୌଣସି ମାନେ ଜଷ୍ଟ ଯାହା ଆମେ ଆରମ୍ଭ କରାହେଇଛି ପ୍ରୋକ୍ୟୁରମେଣ୍ଟ, ସମସ୍ତଙ୍କୁ କୁହାହେଇଛି କି ଜମା କୌଣସି କଟନୀ ଛଟନୀ ହେବ ନାହିଁ, ସେ ଅନୁସାରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 2000 ଆମର ଯେଉଁ 40 ରୁପିଜ୍ ଯେଉଁ MSP ଅଛି, ସେ ଅନୁସାରେ ପ୍ରୋକ୍ୟୁରମେଣ୍ଟ ହେବ। ସାର୍, ଆମର 3 ମାସ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। ଆମର ମାର୍ଚ୍ଚ 31 ଯାଇ ପ୍ରୋକ୍ୟୁରମେଣ୍ଟ ହେବ।
ଏହି ମଣ୍ଡି ଉଦ୍ଘାଟନୀ ଉତ୍ସବକୁ ଯୁବ ନେତା ସୁବ୍ରତ ଦାସ, ଗୋପୀନାଥ ନାୟକ, ରମେଶ ବେହେରା ଓ ରଞ୍ଜିତ ଚୌଧୁରୀ ସହଯୋଗ କରିଥିବା ବେଳେ ଚରମ୍ପା ସମବାୟ ସମିତି କାର୍ଯ୍ୟାଳୟ କର୍ମଚାରୀମାନେ ପରିଚାଳନା କରିଥିଲେ।
ଆଜି ଚରମ୍ପା ସୋସାଇଟି ଠାରେ ଜିଲ୍ଲାରେ ପ୍ରଥମ ଯେଉଁ ଧାନ ମଣ୍ଡି ଶୁଭାରମ୍ଭ କରାଗଲା, ଏହା ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶୁଭାରମ୍ଭ କରାଯାଇଛି। ଏଠି ସୋସାଇଟିରେ ସମସ୍ତ କର୍ମକର୍ତ୍ତା, RMC, CSO ଏବଂ ARCS ସମସ୍ତଙ୍କୁ ଆମେ ଗୋଟିଏ କଥା କହିଛୁ, ଆପଣମାନେ ସମସ୍ତେ ଇନଭଲ୍ଭ ହୁଅନ୍ତୁ। ଚାଷୀ କେମିତି ସଠିକ୍ ଭାବରେ ଧାନ ଦେଇପାରିବ ଏବଂ ତା ଗୁଣ ମାନ ଥିଏ ଠିକ୍ସେ ଦେଖିବେ ଏବଂ ସଠିକ୍ ପ୍ରାଇସ୍ ପାଇବେ, ତାକୁ ଦେଖିବା ପାଇଁ ଆମେ ତାଙ୍କୁ କହିଛୁ। ଏବଂ ଜିଲ୍ଲାରେ କ'ଣ ସବୁ ଜାଗାରେ ସେମାନେ ତାକୁ ତଦାରଖ କରିବେ ଏବଂ କୌଣସି ଗୋଟେ ଚାଷୀ ଯେମିତି ହଇରାଣ ନ ହୁଅନ୍ତି, ସଠିକ୍ ଟାଇମ୍ରେ ସଠିକ୍ ଭାବରେ ଧାନ ଉଠିଯାଉ ଏବଂ ସମସ୍ତ ଚାଷୀ କୂଳ ବିନା ହଇରାଣରେ ଏଇ ଧାନ ଏଥର ଦିଅନ୍ତୁ।
ଚାଷୀ ଆମର ଗତ ବର୍ଷ ଆମର ଟାର୍ଗେଟ୍ ଆସିଥିଲା ଧାନ 40,000 କୁଇଣ୍ଟାଲ ଭଳିଆ। ଏଥର ଏ ବର୍ଷ 745 ଚାଷୀ ପଞ୍ଜୀକୃତ କରିଛନ୍ତି। ଆମେ ଭାବୁଛୁ ସେଇ 40,000 ଉର୍ଦ୍ଧ୍ୱ ଧାନ କ୍ରୟ କରାଯିବ। ଏଠାରେ ମୂଲ୍ୟ କାଣ୍ଟ ଛାଟ ମାନେ 4 କିଲୋ 5 କିଲୋ ଲେଖା ଅତି ମଶ୍ଚର ଯେଉଁ ଧୂଳି ଥିବ କଟାଯାଇପାରିବ। ଆଉ ଉନ୍ନତମାନ ଧାନ 2029 ଟଙ୍କା କୁଇଣ୍ଟାଲ ପିଛା ଲେଖା ଦିଆଯିବ।
ମୁଁ ଜଣେ ଚାଷୀ।
ତମ ନାଁ କ'ଣ?
ମୋ ନାଁ ପ୍ରଭାକର ପାଢ଼ୀ।
କୋଉ ପଞ୍ଚାୟତରେ ଅଛନ୍ତି ଆପଣ?
ଚରମ୍ପା ପଞ୍ଚାୟତ, ଥୋରଦା ହେଉଛି ଘର। ମୁଁ ଜଣେ ଚାଷୀ ହିସାବରେ ଆଜି ଚରମ୍ପା ସୋସାଇଟିର ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହେଲା, ସେଇଠି ମୁଁ ଉପସ୍ଥିତ ଅଛି ଏବଂ ଏଇଟା ସହଳ ଏଇ ବର୍ଷ ସହଳ କରାଯାଇଛି ବୋଲି ମୁଁ ଆଶା କରୁଛି। ଆଉ ଠିକ୍ ସରକାରଙ୍କର ଠିକ୍ ଯେଉଁ ନୀତି ଆଦର୍ଶ ମୁତାବକ ଯଦି ଧାନ କ୍ରୟ ହୁଏ, ତାହେଲେ ଚାଷୀମାନେ ଉପକାର ପାଇବେ ଆଉ ତାଙ୍କ ଫସଲ ବିକିକି ସୁବିଧାରେ ପଇସା ପାଇବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, RP news Odia.